ବିଜୁ ଜନତା ଦଳର ସର୍ବୋଚ୍ଚ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେଉଁଭଳି ଭାବରେ ପଦକ୍ଷେପ ନେଇଛନ୍ତି, ଉଚିତ ପଦକ୍ଷେପ ନେଇଛନ୍ତି। ଭବିଷ୍ୟତରେ ଏଇ ଦିନେ ଦୁଇ ଦିନ ଭିତରେ ଆଉ ଯାହା ପଦକ୍ଷେପ ନିଆହେବା କଥା, ଆହୁରି କଠୋର ପଦକ୍ଷେପ ନିଆଯିବ। ଆମେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଲଢ଼ିବୁ ଯେ ପର୍ଯ୍ୟନ୍ତ ସେମାନେ ତାଙ୍କ ଭୁଲ ସ୍ୱୀକାର ନ କରିଛନ୍ତି। ମାନ୍ୟବର କୋର୍ଟରେ ଆମେ ଲଢ଼ିବୁ। ସୁପ୍ରିମକୋର୍ଟରେ ମାନ୍ୟବର କୋର୍ଟ ନିଶ୍ଚିତ ଭାବରେ ଆମକୁ ନ୍ୟାୟ ଦେବେ। ଯେଉଁଭଳି ଭାବରେ ଭୁଲରେ ସେମାନେ ନେଇଛନ୍ତି, ଦୁଇଟା କ୍ରସ୍ ଭୋଟିଂ ସେମାନେ କରିକି ଯେଉଁ ଦୁଇଥର ଭୋଟ ଦେଇକି, କେଉଁଠି ଭାରତବର୍ଷରେ ନାହିଁ ଜଣେ ଭୋଟ ନେଇ, ବାଲଟ ପେପର ନେଇ ତା ଦେହରେ ଭୋଟ ଦେଇସାରି ପୁଣି ଆସି କହିବ ଭୁଲ ହେଇଗଲା। ଆପଣଙ୍କର ବ୍ରହ୍ମଗିରିର ବିଧାୟକ ଏବଂ ଆପଣଙ୍କର ବିଧାୟକ ଖଲିକୋଟର ବିଧାୟକ ଦୁଇ ଜଣ ଯାକ ତାଙ୍କୁ କେଉଁ ପ୍ରେସରରେ ପୁଣି ସେକେଣ୍ଡ ଟାଇମ୍ ବାଲଟ ପେପର ଦିଆଗଲା ସେ ବିଷୟରେ, ଏବଂ ଏ ବିଧାୟକମାନେ ଯେଉଁମାନେ ଆମ ଦଳରୁ ଯାଇଛନ୍ତି, ଯାଇକି ପଇସା ନେଇକି ବିକ୍ରି ହେଇଛନ୍ତି, ତାଙ୍କ ବିରୁଦ୍ଧରେ ଆମେ ମାନ୍ୟବର ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବୁ ଏବଂ ଆଶା କରିବୁ ନିଶ୍ଚିତ ଭାବରେ ମାନ୍ୟବର କୋର୍ଟ ଆମକୁ ନ୍ୟାୟ ଦେବେ।